ଖାଲି ସୁବର୍ଣ୍ଣରେଖା ନୁହଁ, ବ୍ରାହ୍ମଣୀରେ ଆଇଲାଣି, ମହାନଦୀରେ ବଢ଼ି ଚାରିଆଡ଼େ ପାଣି ଘେର ଭିତରେ ଅଛନ୍ତି। ମୁଁ 8-10 ଦିନ ଭିତରେ ଯାହା ଅନୁଭବ କରୁଛି, ନବୀନ ବାବୁ ଆପଣ ଭଲ ଲୋକ, କାମୁକା ଲୋକ, କାହିଁକି ଝିମେଇ ଯାଇଛି ଆପଣଙ୍କ ଟିମ୍ ମୁଁ ଜାଣିପାରୁନି। ଏ ବନ୍ୟାରେ ଆପଣଙ୍କ ଟିମ୍ ଝିମେଇ ଯାଇଛି। ଯୁଦ୍ଧକାଳୀନ ଭିତରେ ସାହାଯ୍ୟ କରିବା କଥା, ଏ ଯେଉଁମାନେ ଆଫେକ୍ଟେଡ଼ ଲୋକ କିଛି କରୁନାହାନ୍ତି କେହି କର୍ମଚାରୀ। ଆପଣ କଲେକ୍ଟର ମାନେ, ଆପଣ SDO, ADM, ତହସିଲଦାର, BDO ମାନେ ଯେମିତି ବନ୍ୟାରେ ସବୁ ଆମେ କାମ କରୁ ଲୋକ ପ୍ରତିନିଧି, ତା ସେମାନଙ୍କୁ ନେଇକିରି ଫିଲ୍ଡରେ ସେମାନେ ଯାଉନାହାନ୍ତି, BDO ମାନେ ଯାଉନାହାନ୍ତି, ତହସିଲଦାର ମାନେ ଯାଉନାହାନ୍ତି, SDO ମାନେ ଯାଉନାହାନ୍ତି। କଲେକ୍ଟର ଯାଇକି କେଉଁଠି ଗୋଟେ ମୁହଁ ମାରିଦେଇ ପଳେଇ ଯାଉଛନ୍ତି, ଅଫିସର ମାନେ ମୁହଁ ମାରିଦେଇ ପଳେଇ। ଏମିତି ହୁଏ? ଗୋଟେ ଗାଁ ଯାଇଥିଲୁ ଆମେ କାଲି, ବାଲିପାଟଣା ବ୍ଲକ ତୁରିନ୍ତରା GP, ଗୋଟେ କଣ୍ଟାବଡ଼ ଗାଁ। 1.5 କିଲୋମିଟର ଲଞ୍ଚରେ ଗଲୁ, ବାଟ ଯାକ ସାପ ଫଣ ଟେକି ପାସ୍ କରୁଥାନ୍ତି। ସେ ଗାଁରେ ଯେତେବେଳେ ଗଲୁ, ଲଞ୍ଚରେ ଲୁଗାପଟା ଥୋଇକିରି ଗାମୁଛା ପିନ୍ଧିକି ଗଲୁ ବେକେ ପାଣିରେ। ସେ ଗାଁରେ ରହିଛନ୍ତି ଲୋକ 8 ଦିନ ହେଲାଣି। ଆମେ ଚୁଡ଼ା ଗଣ୍ଡେ, ଗୁଡ଼ ଟିକେ ଆଉ ବିସ୍କୁଟ ପୁଳେ ନେଇଥିଲୁ। ଯେଉଁ ବିକଳ ହେଇକି କାଲି ଇଏ ଥାଏ ଆପଣଙ୍କର ଯେଉଁ ପୂଜା ଭଉଣୀମାନେ କରନ୍ତି ଖୁଦୁରୁକୁଣୀ, ଯେଉଁ ବିକଳ ହେଇ ଆସି ନେଇ ଚୋବେଇ ଖାଇଲେ, ଯେଉଁ ଦୁଃଖ ଲାଗୁଥାଏ। ନବୀନ ବାବୁ ଖାଲି ଭାଷଣ ଦିଅନି, ମୁଁ ମରିବାକୁ କାହାକୁ ଦେବିନି। ତମେ କେତେ ଲୋକ ମାରିସାରିଲଣି ୟା ଭିତରେ, କେତେ ଲୋକ ମଲେଣି? ସେଇ ବାଲିପାଟଣା ପରଦିନ ଗୋଟେ ଟୋକା ମରିଯାଇଛି। ତମେ ଭାଷଣ ଦିଅନି, ଲୋକଙ୍କୁ ଖାଦ୍ୟ ପହଞ୍ଚାଅ। ପଶୁପକ୍ଷୀ ଗୁଡ଼ାକ ଠିଆ ହେଇକି ରହିଛନ୍ତି ହୁଡ଼ା ଉପରେ, ଗୋରୁ ଗୁଡ଼ାକ ନା କୁଟା ନା କୁଣ୍ଡା ନା ଚୋକଡ଼ ନା ଖାଦ୍ୟ ନା କିଛି, ପିଇବା ପାଣି ମଧ୍ୟ ଗାଁ ଗହଳିରେ ପହଞ୍ଚି ପାରୁନି। ଟିକେ ପହଞ୍ଚେଇ ଦିଅ, ବିସ୍କୁଟ ପହଞ୍ଚେଇ ଦିଅ, ରନ୍ଧା ଖାଦ୍ୟ ପହଞ୍ଚେଇ ଦିଅ, ଲୋକ ବଞ୍ଚିଯାଆନ୍ତୁ। ଆଉ 5-7ଟା ଦିନ ପାଣି କମିଗଲାଣି, କିନ୍ତୁ ଗାଁ ଭିତରୁ କମିନି। କାରଣ କାହିଁ କମୁନି ନା ଭୁବନେଶ୍ୱର ଚାରିପାଖ ଯାକ ଲୋକ ଦଖଲ କରିଦେଇଛନ୍ତି। ପୁରୁଣା ନାଳି ସବୁ ଜବରଦଖଲ, ଡ୍ରେନ୍ ଜବରଦଖଲ। ଯେତେ ନେତା, ଯେତେ IAS, OS, engineer, ବଡ଼ ଲୋକ, ବିଲ୍ଡର ସମସ୍ତ ଚାରିପାଖ ଯାକ ଦଖଲ କରିଦେଇଛନ୍ତି। ଭୟଙ୍କର ପରିସ୍ଥିତି। ସେଇଥିପାଇଁ ଭୁବନେଶ୍ୱର ଚାରିପାଖ ଯାକ, ଜଟଣୀ ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ଇତ୍ୟାଦି। ତେଣୁ ରିଲିଫ ତୁରନ୍ତ ପହଞ୍ଚିବା ପାଇଁ ଆପଣଙ୍କ ଜରିଆରେ ସୁରେଶ ମହାପାତ୍ରଜୀ, ISRC ଜେନାଜୀ, ଟିକେ ଦେଖ, ଯୁଦ୍ଧକାଳୀନ ଭିତରେ ତମ କର୍ମଚାରୀ କାହିଁ ଏମିତି ଢିଲା କରିଛନ୍ତି? କ'ଣ ହାତରୁ ଦେଉଛନ୍ତି ନା କୋଟିରୁ ଧାନ ବିକ୍ରି କରି ଦେଉଛନ୍ତି ନବୀନ ବାବୁ, ନା ଚିଫ୍ ସେକ୍ରେଟାରୀ ତମେ ଦେଉଛ ତମ କୋଠିରୁ? ଏ ଗରିବ ଲୋକଙ୍କୁ ପହଞ୍ଚେଇ ଦିଅ ରିଲିଫ। ଆଉ 4-5 ଦିନ ପଶୁପକ୍ଷୀ ପହଞ୍ଚେଇ ଦିଅ, ପଶୁପକ୍ଷୀ ବଞ୍ଚନ୍ତୁ। ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣ ଜରିଆରେ ନିବେଦନ କରୁଛି। ଆଉ ଗୋଟିଏ ଦୁଃଖଦାୟକ ଘଟଣା, ASO ପରୀକ୍ଷା 18 ତାରିଖ ହେବା ପାଇଁ ନୋଟିଫିକେସନ୍ ହେଇଗଲା, ହଠାତ୍ ଫେର ଆସିଲା ବନ୍ୟା ଆସିଗଲା, ଘୁଞ୍ଚେଇ ଦେଲେ 27 ତାରିଖକୁ। ଆଉ ଏଇନା ବ୍ରାହ୍ମଣୀରେ ବନ୍ୟା, ମହାନଦୀରେ ବନ୍ୟା, ବୈତରଣୀ ବନ୍ୟା, କାଠଯୋଡ଼ିରେ ବନ୍ୟା, ବୁଢ଼ାବଳଙ୍ଗରେ ବନ୍ୟା, ଗାଁ ଭିତରେ ପିଲାମାନେ ରହିଛନ୍ତି, ଝିଅ ପୁଅମାନେ କି ପରୀକ୍ଷା ଦେବେ, କେଉଁଠି ଦେବେ? ଘୁଞ୍ଚାଅ ପାଣ୍ଡିଆନଜୀ, ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କର, ଏ ପରୀକ୍ଷା ଘୁଞ୍ଚେଇ ଦିଅ, ଆର ମାସକୁ ସ୍ଥିର ହେଇଯାଉ, ପାଣି ଛାଡ଼ିଯାଉ, ଲୋକେ ଆଗ ବଞ୍ଚନ୍ତୁ। ରିଲିଫ ଗଣ୍ଡେ ପହଞ୍ଚେଇ ପାରୁନ, ତାଙ୍କ ପାଖେ ପହଞ୍ଚାଅ, ପରୀକ୍ଷା କ'ଣ କରିବ ତମେ? ଏ ପରୀକ୍ଷା ଘୁଞ୍ଚେଇ ଦିଅ ଏବଂ ତୁରନ୍ତ ରିଲିଫ, ଗୋ ଖାଦ୍ୟ, କୁଟା କୁଣ୍ଡା ଭୁସି ଲୋକଙ୍କ ପାଇଁ ପହଞ୍ଚିବା ବ୍ୟବସ୍ଥା କର।